ଜିତିଲେ ଛାତ୍ରଛାତ୍ରୀ, ନଇଲା ପ୍ରଶାସନ। ଆଜିଠୁ ଯୁଦ୍ଧକାଳୀନ ଭିତ୍ତିରେ ହେବ ରାଜପଥ ମରାମତି କାମ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଛାତ୍ରଛାତ୍ରୀ। ତେବେ ଟ୍ରଲର ଧକ୍କାରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳ ବଅଁରପାଳରେ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିଲେ। କ୍ଷତିପୂରଣ ଦାବି ସହିତ ଭାରୀ ଯାନ ଚଳାଚଳ ବନ୍ଦ। ରାସ୍ତା ମରାମତି, ଘରୋଇ କମ୍ପାନୀ ବସ୍ ମନଇଚ୍ଛା ଷ୍ଟପେଜ ନକରି ସୀମିତ ସ୍ଥାନରେ ଷ୍ଟପେଜ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଥିଲେ ଛାତ୍ରଛାତ୍ରୀ। 55 ନମ୍ବର ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିବା ପରେ ବି କେହି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାରୁ ଜାତୀୟ ସଙ୍ଗୀତ ଗାଇ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ସ୍କୁଲରୁ ଫେରୁଥିବା ବେଳେ ବଅଁରପାଳ ଥାନା ବନ୍ଦା ହାଟ ଛକ ନିକଟରେ ଜଣେ ଛାତ୍ରୀଙ୍କ ଉପରେ ଏକ ଟ୍ରେଲର ମାଡ଼ି ଯାଇଥିଲା, ଆଉ ଚକା ତଳେ ଛାତ୍ରୀଙ୍କର ଜୀବନ ଯାଇଥିଲା। ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ଆନ୍ଦୋଳନକାରୀ।
ଷ୍ଟ୍ରାଇକ୍ କରାହେଇଛି। କାଲି ଆମ ସ୍କୁଲରୁ ଗୋଟେ ଝିଅ ମରିଯାଇଛି। ଆଜି ତା ମା ତା ଝିଅକୁ ହରେଇଲା। ଆଜି କେତେ ଜଣଙ୍କ ମା ତା ଝିଅକୁ ହରେଇବେନି ବୋଲି ମାନେ କଣ? ଆମ ସ୍କୁଲ ରାସ୍ତା କଣ ପାଇଁ ଠିକ ହଉନି? କଣ ପାଇଁ ସେ ଏଇ ଦୁନିଆ ଦେଖିନଥିଲା? ଗୋଟେ ଷଷ୍ଠ ଶ୍ରେଣୀର ଝିଅ କଣ ପାଇଁ ମରିବ? ଏଇ ରାସ୍ତା, ଆଚ୍ଛା, ଏଇ ରାସ୍ତା କଣ ପାଇଁ ଠିକ କରା ହଉନି? ସ୍କୁଲ ଯିବା ଆସିବାରେ ଅସୁବିଧା ହଉଛି, ବହୁତ ଖାଲଖମାଳ ରାସ୍ତା। ଆଜି ସିଏ ଆକ୍ସିଡେଣ୍ଟ ହେଲା। ଆମେ ଯାହାକୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆଜି ତା ମା ତା ଝିଅକୁ ହରେଇଲା, ଏମିତି କେତେ ଜଣଙ୍କ ମା କେତେ ଜଣ ଝିଅ ପୁଅକୁ ହରେଇବେ?